ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଅପ୍ରେଲ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ମକର ରାଶିର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେଉଁମାନଙ୍କର ମକର ରାଶି, ମକର ଲଗ୍ନ ବା ନାମ ଅନୁସାରେ ମକର ରାଶି, ସେଇ ଦର୍ଶକ ବନ୍ଧୁମାନଙ୍କ ଆମର ଏଇ ଭିଡ଼ିଓ। ସର୍ବପ୍ରଥମେ ଆମେ ଗ୍ରହର ଗୋଚର ସ୍ଥିତି ଜାଣିବା ଏବଂ ତାପରେ ଫଳାଫଳ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସର ସୂର୍ଯ୍ୟଙ୍କ ଚଳନ ଯଥାକ୍ରମେ ଆପଣଙ୍କର ତୃତୀୟ ଏବଂ ଚତୁର୍ଥ ଘରେ ରହିବ। 14 ଅପ୍ରେଲ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ତୃତୀୟ ଘରେ ରହିବେ। ଯଦିଓ ତୃତୀୟ ଘରେ ସୂର୍ଯ୍ୟଙ୍କ ଗମନ ସାଧାରଣତଃ ଅନୁକୂଳ ବୋଲି ବିବେଚନା କରାଯାଏ, କିନ୍ତୁ ଶନି ସହିତ ଏହାର ସଂଯୋଗ କିଛି ଫଳାଫଳକୁ ପ୍ରଭାବିତ କରିପାରେ। ତଥାପି ସାମଗ୍ରିକ ଭାବରେ 14 ଅପ୍ରେଲ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କଠାରୁ ଆମେ ହାରାହାରି ଅପେକ୍ଷା ଭଲ ଫଳାଫଳ ଆଶା କରିପାରିବା। ଏହି ସମୟରେ 14 ଅପ୍ରେଲ ପରେ ସୂର୍ଯ୍ୟ ଚତୁର୍ଥ ଘରେ ପ୍ରବେଶ କରିବେ। ଏହାକୁ ସାଧାରଣତଃ ଏକ ଦୁର୍ବଳ ସ୍ଥାନ ଭାବରେ ବିବେଚନା କରାଯାଏ, କିନ୍ତୁ ଯେହେତୁ ଏହା ଯଦି ଆମେ କହିବା ଏହାର ଉଚ୍ଚ ରାଶିରେ ରହିବ, ଏହା ଏକ ଅନୁକୂଳ ବିନ୍ଦୁ ହୋଇଯାଏ। ତେଣୁ ଏହି ସମୟ ମଧ୍ୟରେ ସୂର୍ଯ୍ୟଙ୍କ ଠାରୁ ମିଶ୍ରିତ ଫଳାଫଳ ଆଶା କରାଯାଇପାରେ। ଅପ୍ରେଲ ମାସିକ ରାଶିଫଳ 2026 ସୂଚାଇ ଦିଏ ଯେ ମଙ୍ଗଳ 2 ଅପ୍ରେଲ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଘରେ ରହିବେ, କିନ୍ତୁ 2 ଅପ୍ରେଲ ପରେ ମଙ୍ଗଳ ତୃତୀୟ ଘରେ ପ୍ରବେଶ କରିବେ, ଯାହାକୁ ସାଧାରଣତଃ ଏକ ଅନୁକୂଳ ସ୍ଥାନ ଭାବରେ ବିବେଚନା କରାଯାଏ। ତଥାପି ଶନିଙ୍କ ସଂଯୋଗ ଯୋଗୁଁ କିଛି ଫଳାଫଳ ଦୁର୍ବଳ ରହିପାରେ, କିନ୍ତୁ ଅଧିକାଂଶ କ୍ଷେତ୍ରରେ ମଙ୍ଗଳ ଆପଣଙ୍କ ପାଇଁ ଅନୁକୂଳ ଫଳାଫଳ ପ୍ରଦାନ କରିବାକୁ ଚେଷ୍ଟା କରିବ। ବୁଧ ଗ୍ରହ ଅପ୍ରେଲ 11 ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟ ଘରେ ରହିବେ। ସାଧାରଣତଃ ଆପଣଙ୍କୁ ଅନୁକୂଳ ଫଳାଫଳ ପ୍ରଦାନ କରିବାକୁ ପ୍ରବୃତ୍ତି ହେବ। ଅପ୍ରେଲ 11 ପରେ ବୁଧ ଗ୍ରହର ପ୍ରଭାବ ଦୁର୍ବଳ ହୋଇପାରେ। ଅପ୍ରେଲ ମାସିକ ରାଶିଫଳ 2026 ଅନୁସାରେ ବୃହସ୍ପତି ନିଜ ନକ୍ଷତ୍ରରେ ଆପଣଙ୍କର ଷଷ୍ଠ ଘରେ ରହିବେ। ତେଣୁ ବୃହସ୍ପତିଙ୍କ ଠାରୁ ମଧ୍ୟ ଅଧିକ ଅନୁକୂଳତା ଆପଣଙ୍କ ପାଇଁ ଆଶା କରିବା ଉଚିତ ନୁହେଁ। ଶୁକ୍ର ଅପ୍ରେଲ 19 ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଘରେ ଗୋଚର କରିବେ। ଏହାପରେ ଶୁକ୍ର ପଞ୍ଚମ ଘରେ ଗମନ କରିବେ, ଯେଉଁଠାରେ ଏହା ନିଜ ରାଶିରେ ରହିବ। ତେଣୁ ଏହି ମାସରେ ଶୁକ୍ର ସାଧାରଣତଃ ଆପଣଙ୍କ ପକ୍ଷରେ ଫଳାଫଳ ପ୍ରଦାନ କରିବାକୁ ପ୍ରବୃତ୍ତି ହେବ। ଯେହେତୁ ଶନି ଆପଣଙ୍କର ତୃତୀୟ ଘରେ ଗୋଚର କରୁଛନ୍ତି, ତେଣୁ ଏହା ସାଧାରଣତଃ ଆପଣଙ୍କ ପାଇଁ ଅନୁକୂଳ ଫଳାଫଳ ଆଣିବାକୁ ପ୍ରବୃତ୍ତି ହେବ। ରାହୁ ଆପଣଙ୍କର ଦ୍ୱିତୀୟ ଘରେ ଗୋଚର କରିବେ, ଯାହାକୁ ଅନୁକୂଳ ସ୍ଥିତି ଭାବରେ ବିବେଚନା କରାଯାଏ ନାହିଁ। ଯେହେତୁ କେତୁ ଅଷ୍ଟମ ଘରେ ଗୋଚର କରୁଛନ୍ତି, ତେଣୁ ଏହା ଅନୁକୂଳ ଫଳାଫଳ ପ୍ରଦାନ କରିବାରେ ଅସମର୍ଥ ହେବେ। ଅର୍ଥାତ୍ ସମସ୍ତ ଗ୍ରହର ଗୋଚରକ ସ୍ଥିତିକୁ ଯଦି ଆମେ ଏକତ୍ରିତ ବିଚାର କରିବା, ତାହେଲେ 2026 ମସିହା ଅପ୍ରେଲ ମାସ ଆପଣଙ୍କୁ ହାରାହାରି ତୁଳନାରେ ଯଥେଷ୍ଟ ଭଲ ଫଳାଫଳ ଆଣିପାରେ। ଅନ୍ୟ ଶବ୍ଦରେ ଏହି ମାସ ସାଧାରଣତଃ ପୂର୍ବ ମାସ ତୁଳନାରେ ଭଲ ଫଳାଫଳ ଆଣିପାରେ। ଏହି ମାସରେ ଆପଣ ବିଭିନ୍ନ କ୍ଷେତ୍ରରେ କି ପ୍ରକାର ଫଳାଫଳ ପାଇପାରିବେ, ତାହା ବିସ୍ତାରିତ ଭାବରେ ଆସନ୍ତୁ ଆମେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମକର ରାଶି ବ୍ୟକ୍ତି ବିଶେଷଙ୍କର କ୍ୟାରିୟର ସ୍ଥିତି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ କର୍ମକ୍ଷେତ୍ରର କର୍ତ୍ତା ଶୁକ୍ର 19 ଅପ୍ରେଲ ପର୍ଯ୍ୟନ୍ତ ଚତୁର୍ଥ ଘରେ ରହିବେ ଏବଂ ଆପଣଙ୍କ ବୃତ୍ତିଗତ ଜୀବନରେ ସମ୍ପୂର୍ଣ୍ଣ ଅନୁକୂଳ ଫଳାଫଳ ପ୍ରଦାନ କରିବାକୁ ଚେଷ୍ଟା କରିବେ। ତଥାପି 19 ଅପ୍ରେଲ ପରେ ମଧ୍ୟ ଶୁକ୍ର ନିଜ ରାଶିରେ ରହିବେ ଏବଂ ଅନୁକୂଳ ଫଳାଫଳ ପ୍ରଦାନ କରିଚାଲିବେ। ଏହାର ଅର୍ଥ ହେଉଛି ମାସ ସାରା ଶୁକ୍ର ଆପଣଙ୍କ କର୍ମକ୍ଷେତ୍ରରେ ଅନୁକୂଳ ଫଳାଫଳ ଦେବାକୁ ଚେଷ୍ଟା କରିବେ, କିନ୍ତୁ 19 ଅପ୍ରିଲ ପର୍ଯ୍ୟନ୍ତ ଏହାର ପ୍ରତ୍ୟକ୍ଷ ଦିଗ ଆପଣଙ୍କ କାର୍ଯ୍ୟରେ ବିଶେଷ ଭାବରେ ଦୃଢ଼ ସମର୍ଥନ ପ୍ରଦାନ କରିବ। ଏହି ସମୟରେ 19 ଅପ୍ରିଲ ପରେ ଶୁକ୍ର ଲାଭ ସୃଷ୍ଟି କରିବାରେ ଅଧିକ ସହାୟକ ହୋଇପାରନ୍ତି। ଯେହେତୁ ଏହି ମାସରେ କୌଣସି ଗ୍ରହର ସପ୍ତମ ଘରେ ସିଧାସଳଖ ଏବଂ ଦୀର୍ଘସ୍ଥାୟୀ ପ୍ରଭାବ ନାହିଁ। ସାଧାରଣତଃ ବାଣିଜ୍ୟ କିମ୍ବା ବ୍ୟବସାୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଆଶା କରାଯାଏ ନାହିଁ। ଯଦିଓ କୌଣସି ବଡ଼ ସମର୍ଥନ ନାହିଁ, ତେବେ କୌଣସି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ମଧ୍ୟ ହେବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି କୌଣସି ବଡ଼ ସମର୍ଥନ ଆସେ, ତେବେ କୌଣସି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପୁଜିବ ନାହିଁ। ତେଣୁ ଆପଣ ଆପଣଙ୍କ ବାଣିଜ୍ୟ ଏବଂ ବ୍ୟବସାୟ ଭଲ ପ୍ରଦର୍ଶନ କରିବେ। ବିଶେଷ କରି 11 ଅପ୍ରେଲ ପୂର୍ବ ସମୟ ଆପଣଙ୍କ ଚାକିରି ସମ୍ବନ୍ଧୀୟ କ୍ଷେତ୍ରରେ ଅନୁକୂଳ ଫଳାଫଳ ଆଣିପାରେ। 11 ଅପ୍ରେଲ ପର ସମୟ ଟିକିଏ ଚ୍ୟାଲେଞ୍ଜ ହୋଇପାରେ। ସାମଗ୍ରିକ ଭାବରେ ଏହି ମାସ ସାଧାରଣତଃ ଆପଣଙ୍କ ବୃତ୍ତିଗତ ଜୀବନରେ ଅନୁକୂଳ ଫଳାଫଳ ଆଣିବ। ବାଣିଜ୍ୟ ଏବଂ ବ୍ୟବସାୟରେ ନିଶ୍ଚିତ ଭାବରେ ଅନୁକୂଳତା ରହିବ ଏବଂ ଆପଣଙ୍କ ଚାକିରିରେ ମଧ୍ୟ ଅନୁକୂଳତା ଫଳାଫଳ ସାଧାରଣ ସମ୍ଭାବନା ଅଛି। ବିଶେଷ କରି 11 ଅପ୍ରେଲ ପୂର୍ବ ସମୟ ଚାକିରି ଏବଂ ବ୍ୟବସାୟ ଉଭୟରେ ବିଶେଷ ଭାବରେ ଭଲ ଫଳାଫଳ ଆଣିପାରେ। ପରବର୍ତ୍ତୀ ସମୟ ମିଶ୍ରିତ ଫଳାଫଳ ଆଣିପାରେ। କ୍ୟାରିୟର ବିଷୟରେ ଆଲୋଚନା କରିବା ପରେ ଏବେ ଆସନ୍ତୁ ଆମେ ଜାଣିବା 2026 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମକର ରାଶିର ଆର୍ଥିକ ସ୍ଥିତି। ପ୍ରିୟ ଦର୍ଶକ ବନ୍ଧୁ, ଲାଭ ଘରର କର୍ତ୍ତା ମଙ୍ଗଳଙ୍କ ଭଲ ସ୍ଥିତିରେ ଅଛନ୍ତି। 2 ଅପ୍ରେଲ ପରେ ମଙ୍ଗଳ ଆପଣଙ୍କର ତୃତୀୟ ଘରେ ପ୍ରବେଶ କରିବେ ଏବଂ ଆପଣଙ୍କ ଶକ୍ତି ଏବଂ ପ୍ରୟାସକୁ ବୃଦ୍ଧି କରିବ। ଆପଣଙ୍କ କର୍ମକ୍ଷେତ୍ରରେ ପ୍ରଭାବିତ କରି ଏହା ଆପଣଙ୍କ କାର୍ଯ୍ୟରେ ମଧ୍ୟ ସମର୍ଥନ ଯୋଗାଇବ। ଆପଣଙ୍କ ଆୟ ବୃଦ୍ଧି କରିବାରେ ସାହାଯ୍ୟ କରିବ। ଏହାର ଅର୍ଥ ହେଉଛି ଯେ ଲାଭ ଦୃଷ୍ଟିକୋଣରୁ ଏହି ମାସ ସାଧାରଣତଃ ଅନୁକୂଳ ଦେଖାଯାଉଛି। ଦ୍ୱିତୀୟ ଘର ଧନ ଘରର କର୍ତ୍ତା ଶନିଙ୍କ ସ୍ଥିତି ମଧ୍ୟ ଅନୁକୂଳ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ତଥାପି 22 ଅପ୍ରେଲ ପର୍ଯ୍ୟନ୍ତ ଶନି ଦୁର୍ବଳ ରହିବେ, ତେଣୁ ସଞ୍ଚୟରେ ସାମାନ୍ୟ ଦୁର୍ବଳତା ରହିପାରେ। ତଥାପି ଏହାର ଅନୁକୂଳ ସ୍ଥାନ ଯୋଗୁଁ ଶନି ଆପଣଙ୍କୁ ସମର୍ଥନ କରିବେ ଏବଂ ସାଧାରଣତଃ ଆପଣ ଆପଣଙ୍କ ଆୟ ସହିତ ସମ୍ମାନଜନକ ସଞ୍ଚୟ କରିପାରିବେ। ଧନକୁ ନିୟନ୍ତ୍ରଣ କରୁଥିବା ଗ୍ରହ ବୃହସ୍ପତିର ଚଳନ ସାମଗ୍ରିକ ଭାବରେ ହାରାହାରି ସ୍ତରରେ ଫଳାଫଳ ଦେଇପାରେ, କିନ୍ତୁ ଯେହେତୁ ଏହା ସଞ୍ଚୟ ଘରକୁ ପ୍ରଭାବିତ କରେ, ଏହା ସଞ୍ଚୟ କ୍ଷେତ୍ରରେ ଭଲ ସମର୍ଥନ ପ୍ରଦାନ କରିପାରିବ। ତେଣୁ ଆମେ କହିପାରିବା ଯେ ଆର୍ଥିକ କ୍ଷେତ୍ରରେ ମଧ୍ୟ ଏହି ମାସ ସାଧାରଣ ଆପଣଙ୍କ ପାଇଁ ଅନୁକୂଳ ଫଳାଫଳ ଆଣିପାରେ। ମକର ରାଶି ଜାତ ବ୍ୟକ୍ତିଙ୍କର ଆର୍ଥିକ ସମ୍ଭାବନାକୁ ବୁଝିବା ପରେ ଏବେ ଆସନ୍ତୁ ଆମେ ଜାଣିବା 2026 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ସ୍ୱାସ୍ଥ୍ୟଗତ ସମସ୍ୟା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଲଗ୍ନ କିମ୍ବା ରାଶିର ଶାସକ ହେଉଛନ୍ତି କିଏ ନା ଗ୍ରହ ଶନି ଗ୍ରହ ସାଧାରଣତଃ ଏକ ଅନୁକୂଳ ସ୍ଥିତିରେ ରହିବ ବା ରହିବେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷାକୁ ସମର୍ଥନ କରିବ। ଶନିଙ୍କର ଶକ୍ତି ସାଧାରଣତଃ ଯେକୌଣସି ବଡ଼ ସମସ୍ୟାକୁ ଉପୁଜିବାରୁ ରୋକିପାରିବେ। ତଥାପି ଯଦି ଆମେ କହିବା, ଆପଣଙ୍କର ଅପ୍ରେଲ 22 ପର୍ଯ୍ୟନ୍ତ ଶନିଙ୍କ ଦହନ ସ୍ଥିତିକୁ ବିଚାର କଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଅବହେଳା ପ୍ରଦର୍ଶନ କରିବା ଉଚିତ ନୁହେଁ। ତଥାପି 22, ଯଦି ଆମେ କହିବା ଅପ୍ରେଲ 22 ପର୍ଯ୍ୟନ୍ତ ଶନି ଦହନ ଅବସ୍ଥାରେ ଥିବାରୁ ସତର୍କତା ଅବଲମ୍ବନ କରିବା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଅବହେଳାରୁ ଦୂରେଇ ରହିବା ଉଚିତ। ଅପ୍ରେଲ 11 ପରେ ବୁଧଙ୍କ ସ୍ଥିତି ଦୁର୍ବଳ ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ବୁଧଙ୍କ ସଂକେତ ଅନୁସାରେ ସେହି ସମୟ ମଧ୍ୟରେ ସ୍ୱାସ୍ଥ୍ୟ ପ୍ରତି ସଚେତନତା ଏବଂ ଧ୍ୟାନ ବୃଦ୍ଧି କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଜୀବନ ଶକ୍ତିର କର୍ତ୍ତା ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ ହାରାହାରି ଠାରୁ ଭଲ ଫଳାଫଳ ପ୍ରଦାନ କରିବେ, ଯେତେବେଳେ ଶେଷାର୍ଦ୍ଧରେ ଏହା ମିଶ୍ରିତ ଫଳାଫଳ ପ୍ରଦାନ କରିବାର ସମ୍ଭାବନା ଅଛି।
ତେଣୁ ସୂର୍ଯ୍ୟ ସାଧାରଣତଃ କୌଣସି ରୋଗକୁ ବୃଦ୍ଧି କରିବେ ନାହିଁ, ବରଂ ଏହା ଯଥାସମ୍ଭବ ରୋଗକୁ ରୋକିବାକୁ ଚେଷ୍ଟା କରିବେ। ଏହିପରି ପରିସ୍ଥିତିରେ ଆପଣଙ୍କ ଜୀବନଶୈଳୀ ଏବଂ ଆଚରଣ ଅନୁସାରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଏହି ସମସ୍ତ କାରଣ ଗୁଡ଼ିକ ବିଚାର କରି ଆମେ କହିପାରିବା ଯେ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉନାହିଁ। ସଚେତନତା ରହି ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ବଜାୟ ରଖିପାରିବେ। ମକର ରାଶିର ଜାତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା ପରେ ଏବେ ଆସନ୍ତୁ ଆମେ ଜାଣିବା 2026 ମସିହା ଅପ୍ରେଲ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମକର ରାଶି ବ୍ୟକ୍ତିବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ। ପ୍ରିୟ ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2026 ଅନୁସାରେ ଏହି ମାସରେ ଆପଣଙ୍କର ପଞ୍ଚମ ଘରର ଅଧିପତି ଶୁକ୍ରଙ୍କ ସ୍ଥିତି ଅନୁକୂଳ। 19 ଅପ୍ରେଲ ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କ ଚତୁର୍ଥ ଘରେ ରହିବେ, ଯାହା ମଧ୍ୟ ଭଲ ଅନୁକୂଳତାକୁ ସୂଚିତ କରେ। 19 ଅପ୍ରେଲ ପରେ ପଞ୍ଚମ ଘରର ଅଧିପତି ଭାବରେ ଶୁକ୍ର ପଞ୍ଚମ ଘରେ ପ୍ରବେଶ କରିବେ, ଯାହାକୁ ଆହୁରି ଅଧିକ ଅନୁକୂଳ ସ୍ଥିତି ଭାବରେ ବିବେଚନା କରାଯିବ। କାରଣ ଶୁକ୍ର କେବଳ ପଞ୍ଚମ ଘରର ଅଧିପତି ନୁହନ୍ତି, ବରଂ ପ୍ରେମ ସମ୍ପର୍କକୁ ନିୟନ୍ତ୍ରଣ କରୁଥିବାର ଗ୍ରହ ମଧ୍ୟ ଅଟନ୍ତି। ତେଣୁ ପ୍ରେମ ସମ୍ପର୍କ ଦୃଷ୍ଟିରୁ ଶୁକ୍ରଙ୍କର ଦୃଢ଼ ସମର୍ଥନ ସହିତ ଆପଣ ଏହି ମାସରେ ଆପଣଙ୍କ ପ୍ରେମ ଜୀବନକୁ ଭଲ ଭାବରେ ଉପଭୋଗ କରିପାରିବେ। ଯଦି ଆପଣ ନିର୍ବନ୍ଧ କିମ୍ବା ବିବାହ ସମ୍ବନ୍ଧୀୟ ମାମଲାରେ ଆଗକୁ ବଢ଼ିବାକୁ ଚାହାନ୍ତି, ତେବେ ଏହି ମାସ ଆପଣଙ୍କ ପ୍ରୟାସ ଅନୁସାରେ ଅନୁକୂଳ ଫଳାଫଳ ଆଣିପାରେ। ଏହାର ଅର୍ଥ ହେଉଛି ପଞ୍ଚମ ଘରର ଅଧିପତିଙ୍କ ଦୃଢ଼ ସ୍ଥିତି ନିର୍ବନ୍ଧକୁ ମଜବୁତ କରିପାରିବ, କିନ୍ତୁ ସପ୍ତମ ଘରେ ଦୀର୍ଘସ୍ଥାୟୀ ସକାରାତ୍ମକ କିମ୍ବା ନକାରାତ୍ମକ ପ୍ରଭାବ ନଥିବାରୁ ସେଠାରେ କୌଣସି ସିଧାସଳଖ ସମର୍ଥନ ଆସୁନାହିଁ। ଏହିପରି ପରିସ୍ଥିତିରେ ଫଳାଫଳ ଆପଣଙ୍କ ପ୍ରୟାସ ଉପରେ ମୁଖ୍ୟତଃ ନିର୍ଭର କରିବ। ଅପ୍ରେଲ ମାସିକ ରାଶିଫଳ 2026 ଅନୁସାରେ ଶନିଙ୍କ ତୃତୀୟ ଘର ଦୃଷ୍ଟି ପଞ୍ଚମ ଘରେ ନିରନ୍ତର ରହିଥାଏ। ତେଣୁ ସଚୋଟତା ଏବଂ ସାଧୁତାର ସହିତ ଆପଣଙ୍କ ମାମଲାରେ ଉପସ୍ଥାପନା କରିବା ଉଚିତ। ଏହାର ଅର୍ଥ ହେଉଛି ଅନ୍ୟ ବ୍ୟକ୍ତିଙ୍କ ନିକଟରେ ନିଜ ବିଷୟରେ ଗର୍ବ କରିବା କିମ୍ବା ଅତିରଞ୍ଜିତ କରିବା ଉପଯୁକ୍ତ ହେବ ନାହିଁ। ନଚେତ୍ ଶୀଘ୍ର କିମ୍ବା ବିଳମ୍ବରେ ଆପଣଙ୍କର ପ୍ରକୃତି ସ୍ୱଭାବ ପ୍ରକାଶ ପାଇପାରେ ଏବଂ ମାମଲାରେ ଅଗ୍ରଗତି ବନ୍ଦ ହୋଇପାରେ। ତେଣୁ ନିଜ ବିଷୟରେ ସଚୋଟ ହୁଅନ୍ତୁ ଏବଂ ଅନ୍ୟ ବ୍ୟକ୍ତିଙ୍କ ଠାରୁ ମଧ୍ୟ ସଚୋଟତା ଆଶା କରନ୍ତୁ। ବୈବାହିକ ଜୀବନ ପାଇଁ ଏହି ମାସ ଏହି କ୍ଷେତ୍ରରେ ମଧ୍ୟମ ସ୍ତରର ଫଳାଫଳ ଆଣିପାରେ। ଯଦି ଆମେ କହିବା, ଜୀବନରେ ମଧ୍ୟ କୌଣସି ନୂତନ ସମସ୍ୟା ଉପୁଜିବାର ସମ୍ଭାବନା ଆପଣଙ୍କ ପାଇଁ ନାହିଁ ପ୍ରିୟ ଦର୍ଶକ ବନ୍ଧୁ, ଏବଂ ପୂର୍ବରୁ ଥିବା ସମସ୍ୟା ଗୁଡ଼ିକ ପ୍ରୟାସ ସହିତ ସମାଧାନ କରାଯାଇପାରିବ। ତେଣୁ ଆମେ କହିପାରିବା ଯେ ବୈବାହିକ ଜୀବନ କ୍ଷେତ୍ରରେ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ଫଳାଫଳ ମଧ୍ୟ ଆଣିପାରେ। ଅନ୍ୟ ଶବ୍ଦରେ ଏହାର ପ୍ରେମର ବିଷୟ ହେଉ କି ବୈବାହିକ ଜୀବନ ହେଉ, ଏହି ମାସ ଆପଣଙ୍କ ପାଇଁ ଉଭୟ କ୍ଷେତ୍ରରେ ଅନୁକୂଳତା ଫଳାଫଳ ଆଣିପାରେ। ପ୍ରେମ ଏବଂ ବୈବାହିକ ଜୀବନ ସହିତ ଜଡ଼ିତ ବିଷୟ ଗୁଡ଼ିକ ଆଲୋଚନା କରିବା ପରେ ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଅପ୍ରେଲ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମକର ରାଶି ବ୍ୟକ୍ତିବିଶେଷଙ୍କର ପରିବାର ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2026 ଅନୁସାରେ ଆପଣଙ୍କର ଦ୍ୱିତୀୟ ଘରର କର୍ତ୍ତା ଶନି ସାଧାରଣତଃ ଅନୁକୂଳ ସ୍ଥିତିରେ ରହିବେ ବୋଲି ଆଶା କରାଯାଏ। ତେଣୁ ଏହି ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସମର୍ଥନ କରିବାକୁ ଚେଷ୍ଟା କରିବ। ତଥାପି ଦ୍ୱିତୀୟ ଘର ଉପରେ ରାହୁ ଏବଂ କେତୁଙ୍କ ପ୍ରଭାବ ସ୍ଥିର ରହିଥାଏ। ଫଳସ୍ୱରୂପ ବେଳେବେଳେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ତଥାପି ବୃହସ୍ପତିଙ୍କ ନବମ ଘର ଦୃଷ୍ଟି ସେହି ଭୁଲ ବୁଝାମଣାକୁ ସମାଧାନ କରିବାରେ ସାହାଯ୍ୟ କରିବ ଏବଂ ପାରିବାରିକ ସମନ୍ୱୟ ବଜାୟ ରଖିବାରେ ମଧ୍ୟ ସହାୟକ ହେବ। ଆର୍ଥିକ ଯଦି ଆମେ କହିବା, ଅର୍ଥାତ୍ ପାରିବାରିକ ମାମଲାରେ କିଛି ଅସୁବିଧା ଦେଖାଦେଇପାରେ, କିନ୍ତୁ ସେଗୁଡ଼ିକ ଶୀଘ୍ର ସମାଧାନ ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ଘରୋଇ ଜୀବନ ସହିତ ଜଡ଼ିତ ମାମଲାରେ ଏହି ମାସରେ ଅନୁକୂଳ ଫଳାଫଳ ପାଇବାର ସାଧାରଣ ସମ୍ଭାବନା ଅଛି। ଚତୁର୍ଥ ଘରର କର୍ତ୍ତା ମଙ୍ଗଳ ଅଧିକାଂଶ ସମୟ ପାଇଁ ଅନୁକୂଳ ସ୍ଥିତିରେ ରହିବେ। ତେଣୁ ମଙ୍ଗଳ ଆପଣଙ୍କ ସପକ୍ଷରେ ଫଳାଫଳ ପ୍ରଦାନ କରିବାକୁ ଚେଷ୍ଟା କରିବେ।
ତଥାପି ମଙ୍ଗଳ ଶନି ସହିତ ଥିବାରୁ ଘରୋଇ ବିଷୟ ସମ୍ପର୍କରେ କୌଣସି ପ୍ରକାର ଅବହେଳା କରିବା ବାଞ୍ଛନୀୟ ହେବ ନାହିଁ। ବିଶେଷ କରି ଆପଣଙ୍କୁ ଅନାବଶ୍ୟକ ଭାବରେ ବୈଦ୍ୟୁତିକ ଉପକରଣ ବ୍ୟବହାର କରିବା, ଚାଲୁଥିବା ମଟରକୁ ଅବ୍ୟବସ୍ଥିତ ରଖିବା କିମ୍ବା ଗ୍ୟାସ ବନ୍ଦ କରିବାକୁ ଭୁଲିବା ଭଳି ଅଭ୍ୟାସକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଯଦି ଆପଣ ଅଗ୍ନି ଏବଂ ବିଦ୍ୟୁତ ସମ୍ବନ୍ଧୀୟ ବିଷୟଗୁଡ଼ିକ ଉପରେ ଧ୍ୟାନ ନ ଦିଅନ୍ତି, ତେବେ ଘରୋଇ ଜୀବନରେ ଅନୁକୂଳ ଫଳାଫଳ ଜାରି ରହିବ ନାହିଁ। ଯଦି ଧ୍ୟାନ ଦିଅନ୍ତି, ତେବେ ଫଳାଫଳ ଜାରି ରହିବ। ଆପଣ ଅଗ୍ନି କିମ୍ବା ବୈଦ୍ୟୁତିକ ଉପକରଣ ସମ୍ବନ୍ଧୀୟ ଯେକୌଣସି ସମସ୍ୟାରେ ମଧ୍ୟ ରକ୍ଷା ପାଇବେ। ପାରିବାରିକ ଏବଂ ଘରୋଇ ଜୀବନ ବିଷୟରେ ଆଲୋଚନା କରିବା ପରେ ଆମେ ଜାଣିପାରିଲେ କ'ଣ 2026 ମସିହାରେ ଅପ୍ରେଲ ମାସରେ ଆମକୁ ଫଳାଫଳ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମକର ରାଶି, ମକର ଲଗ୍ନ ବା ନାମ ଅନୁସାରେ ମକର ରାଶି, କିଛି କିଛି ଅସୁବିଧା ଆପଣଙ୍କ ପାଇଁ ଅଛି। ସେଇ ଅସୁବିଧାକୁ ଆପଣ ଦୂରୀଭୂତ କରିବା ପାଇଁ ବା ଶୁଭତ୍ୱରେ ପରିଣତ କରିବା ପାଇଁ ଆମେ କହୁଥିବା ଛୋଟ ଛୋଟ ପ୍ରତିକାର ଆପଣ କରିନିଅନ୍ତୁ। କ'ଣ କରିବେ ପ୍ରତିକାର ନା, ପ୍ରତିକାର ଆପଣଙ୍କ ପାଇଁ ରହୁଛି, ପ୍ରତ୍ୟେକ ଦିନ ସକାଳୁ ଆପଣ କ'ଣ କରିବେ ନା, ପକ୍ଷୀମାନଙ୍କୁ କିଛି ଖାଦ୍ୟ ବା ଶସ୍ୟ ଖାଇବାକୁ ଦିଅନ୍ତୁ। ମନେ ରଖନ୍ତୁ, ଆଉ ଏକ ଛୋଟିଆ ପ୍ରତିକାରଟିଏ କ'ଣ ନା, ଗୁରୁବାର ଦିନ ମନ୍ଦିରରେ ପୂଜାରୀଙ୍କୁ ହଳଦିଆ ବସ୍ତ୍ର ଦାନ କରନ୍ତୁ, ବିଷ୍ଣୁ ମନ୍ଦିର ଯାଇ ବା ଜଗନ୍ନାଥ ମନ୍ଦିର ଯାଇ। ନିୟମିତ ଭାବରେ ଆପଣ କ'ଣ କରିବେ ନା, ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଆଉ ଏକ ପ୍ରତିକାର ହେଉଛି, କାହାର ଧନ, କାହାର କର୍ମକୁ ହିଂସା କରନ୍ତୁ ନାହିଁ। କାହାର ଧନକୁ ଦେଖି ଆପଣ ଅତି ଲୋଭ କରନ୍ତୁ ନାହିଁ। ଦେଖିବେ, 2026 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ ଆପଣଙ୍କର ଜୀବନ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।